ଆଗକୁ ଆସୁଛି ପଖାଳ ଦିବସ, ଆଉ ଏଇ ସ୍ପେଶାଲ ଆମେ ଆଜି ଆସିକି ପହଞ୍ଚିଛେ ଶହୀଦ ନଗରରେ ଥିବା ମଉସା ହୋଟେଲ। ଆଜ୍ଞା, ଦୀର୍ଘ 30 ବର୍ଷର ହୋଟେଲ, ଯୋଉଠି ମଉସା ମାଉସୀ ନିଜ ସ୍ନେହରେ ପଖାଳ ବାଢ଼ି ଦେଉଥିଲେ ଆଉ ଲୋକମାନେ ଖାଇବାକୁ ବେଶ ପସନ୍ଦ କରୁଥିଲେ। ଏବେ ତାଙ୍କର ପୁଅ ମଧ୍ୟ ଏଇ ବିଜନେସକୁ ଆସିଛନ୍ତି ଏବଂ ନିଜର ହୋଟେଲ ଜମେଇଛନ୍ତି। ଦେଖନ୍ତୁ କେତେ ବର୍ଷା, ତଥାପି ମୁଁ ଭିତରେ ଦେଖେଇବାକୁ ଚାହିଁବି କୋଉଭଳିଆ ଭାବେ ଭିଡ଼ ଲାଗିଛି ଏ ହୋଟେଲରେ। ଦେଖନ୍ତୁ, ଏଇଠି ରୋଷେଇ ଚାଲିଛି। ଆମେ ଦେଖିପାରିବା ତାଙ୍କର ରୋଷେଇ ଘର କୋଉଭଳିଆ ଭାବେ ଓପନରେ ଅଛି। ଆପଣ ଦେଖିପାରିବେ, ଲୋକମାନେ ବି ଦେଖୁଛନ୍ତି କେତେ ସ୍ୱାଦିଷ୍ଟ ଜିନିଷ ଏଠି ବନୁଛି। ଏବେ ଆପଣ ମୋ ପଛକୁ ବି ଦେଖିପାରୁଥିବେ ଲୋକଙ୍କର କୋଉ ଭଳିଆ ଭାବରେ ଭିଡ଼ ଜମିଛି। ଏତେ ବର୍ଷାରେ ବି ଆଜ୍ଞା ଲୋକଙ୍କର କ୍ରେଜ୍ କମିନି। ପ୍ରତ୍ୟେକ ଲୋକ ଯିଏ ବି ଶହୀଦନଗର ଅଛନ୍ତି, ବୋଧେ ସମସ୍ତେ ଏ ଜାଗାକୁ ଆସୁଛନ୍ତି, ଖାଉଛନ୍ତି। କାରଣ ଯେମିତି ଆମେ କଥା ହେଉଥିଲେ, ପ୍ରତିଦିନ 100ରୁ 150 ଲୋକ ଖାଆନ୍ତି। ଆଣ୍ଡ ମୁଁ ବାହାର କଥା ବି କହୁଥିଲି, ଏତେ ବର୍ଷାରେ ବି ଲୋକ ଆସିକି ଏଠି ବସୁଛନ୍ତି, ଖାଉଛନ୍ତି। ଆଜ୍ଞା, ବହୁତ ବଡ଼ କଥା।
ଆଜି ଆକ୍ଚୁଆଲି ମୁଁ ପଖାଳ ଖାଇବାକୁ ଆସିଥିଲି, ପାଗଟା ଟିକେ ଚେଞ୍ଜ ହେଇଗଲା, ସେଥିପାଇଁ ଟିକେ ଚିକେନ୍ ଖାଇଦେଉଛି। ଆଉ ମଉସାଙ୍କର ହୋଟେଲ ତ ବହୁତ ପୁରୁଣା, ସିନ୍ସ 99ରୁ ବୋଧେ ଷ୍ଟାର୍ଟ ହେଇଛି ଏଇଟା। ମୁଁ ତ ଏଇଠି ପାଖାପାଖି 18 ବର୍ଷ ହେଲାଣି ଖାଉଛି। ଆଉ ମଖାଳଙ୍କର ପଖାଳଟା ଏକଦମ ପୁରା ମଉସାଙ୍କର ବଢ଼ିଆ ପଖାଳ। ଆଜି କେବଳ ପାଗଟା ଟିକେ ସାଥ ଦେଲାନି, ସେଥିପାଇଁ ଆଜି ଟିକେ ଚିକେନ୍ ଖାଇଦେଉଛି ଆଉ।
ଆଜ୍ଞା, ପଖାଳଟି ମାନେ କେତେ ପ୍ରାଇସ୍ରେ ଆସିଯାଏ?
ପଖାଳ 80 ଟଙ୍କାରୁ ଷ୍ଟାର୍ଟ ଅଛି। ଆପଣ ସ୍ପେଶିଆଲି ପଖାଳ ଖାଇଲେ ବି ଆଉ ଟିକେ ବେଟର୍ ମିଳିପାରିବ।
ଆଜ୍ଞା, ମାନେ ପ୍ରାଇସ୍ ହିସାବରେ ଖାଇବା?
ହଁ, ବହୁତ କ୍ୱାଣ୍ଟିଟି ଆଉ କ୍ୱାଲିଟିରେ କିଛି ଆଉ କମ୍ପ୍ରମାଇଜ୍ ନାହିଁ। ମଉସାଙ୍କର ଏଇଟା ବହୁତ ପୁରୁଣା ଯେହେତୁ, ସେଥିପାଇଁ ବହୁତ ଭଲ ଲାଗେ ଖାଇବା ପାଇଁ, ଘରୋଇ ଷ୍ଟାଇଲର। ଯେ ମୁଁ ପଖାଳ ଆଇଟମ୍ ବି ନେଇ ଆସିଛି ଆଜି, କଲରା ଆଉ ଟମାଟର ଚଟଣି, ଆଉ ଗୋଟେ ଆଇଟମ୍ ବି ଖାଇସାରିଲାଣି। ବହୁତ ଭଲ।
ପଖାଳ ଭାତ, କଲରା ଗୋଟା ଭଜା, ବାଇଗଣ ଗୋଟା ଭଜା, ଆଳୁ ଭର୍ତ୍ତା, ବଡ଼ିଚୁରା। ଏଇଟା ଆମର ଭେଜ୍ ପାଇଁ ବଢ଼ିଆ ଅଛି। ତାପରେ ସେ ଦିଅନ୍ତି ଭଜା କି ଅଲଗା ଅଲଗା ଖଟା ଫଟା ଆଇଟମ୍ ଦିଅନ୍ତି, କିନ୍ତୁ ଆମର ଚଏସ୍ ନୁହଁ, ଏତିକି ବହୁତ ବଢ଼ିଆ। ଆଉ ଯଦି ନନଭେଜ୍ ଆମେ ଖାଇଲୁ, ଚିକେନ୍ କଷା ନହେଲେ ଚୁନା ମାଛ ଫ୍ରାଏ କରିକି ଦିଅନ୍ତି ନନଭେଜ୍ରେ, ଦହି ପଖାଳ ପୁରା ବଢ଼ିଆ ଲାଗେ।
ଆଜ୍ଞା, ପ୍ରାଇସ୍ ହିସାବରେ ଫୁଡ଼ର କ୍ୱାଲିଟି କେମିତି?
ପ୍ରାଇସ୍ ହିସାବରେ ଫୁଡ଼ର କ୍ୱାଲିଟି ବହୁତ ବଢ଼ିଆ ଅଛି, କିଛି ଖରାପ ବି ନାହିଁ। କାହିଁକିନା 10 ଟଙ୍କାଟେ ମାର୍କେଟ କମ୍ପେୟାର କଲେ 10 ଟଙ୍କାଟେ ଅଧିକା ନେଉଛନ୍ତି, କିନ୍ତୁ ସେ ଖାଇବା ଏ ଖାଇବା ଭିତରେ ବହୁତ ଆକାଶ ପାତାଳ ଫରକ।
ଆଜ୍ଞା, ଶୁଣିଛି ଯେ ଘରୋଇ ଖାଇବା ଦିଅନ୍ତି, ଏଇଟା କେତେ ଦୂର ସତ?
ନା, ଠିକ୍। କାହିଁକିନା ବାସି ଦିଅନ୍ତିନି, ମାନେ ସବୁଠୁ ବଢ଼ିଆ। ବାସି ଦିଅନ୍ତିନି କି ଯେଉଁ ତେଲରେ ଆଜି ହେଲା ସେ ତେଲ କାଲି ପକାନ୍ତିନି। ଗୋଟେ କିଛି ଦୋକାନୀ ଅଛନ୍ତି, ସେଇ ତେଲରେ ବରା ଛାଣିଦେବେ, ସେଇ ତେଲରେ ମାଛ ଭାଜିଦେବେ, ସେଇ ତେଲରେ ବି ରୋଷେଇ କରି ଦେଇଦେବେ। ଏଇଟା ତାଙ୍କର ନାହିଁ। ଆଜିକି ମୁଁ 15 ବର୍ଷ ହେଲାଣି ଖାଉଛି।
15 ବର୍ଷ ହେଲା?
15 ବର୍ଷ ହେଲାଣି ମୁଁ ଏଇଠି, ମୋର ଅଫିସ୍, ମୁଁ ଏଇଠି ଖାଉଛି। ମୁଁ, ଭାଇ, ଆହୁରି 5 ଜଣ ସେ ଖାଇକି ଗଲେଣି, ଆମେ ଖାଉଛୁ।
ଗରମଟା ମୁଁ ସବୁଦିନ ଖାଏ, ମାନେ ଚାଳ ହୋଟେଲ କତିରୁ। ମାନେ ୟାଙ୍କ ଦୋକାନ ଯେତେ ଦିନ କତିରୁ ଷ୍ଟାର୍ଟ, ମୋର ସେତେ ଦିନ ପର୍ଯ୍ୟନ୍ତ ୟାଙ୍କ ସାଙ୍ଗରେ ଭାବ।
ଆଚ୍ଛା, ମାନେ ପ୍ରଥମରୁ ଆଜି ପର୍ଯ୍ୟନ୍ତ ରହି ଆସିଛନ୍ତି?
ହଁ।
Regular customer?
ତଥାପି 30 ବର୍ଷ ପାଖାପାଖି ମୁଁ ସବୁଦିନ ଖାଏ। ମାନେ ପୁଅ ଭଳିଆ ଦେଖେ ଏମାନେ ମୋତେ ବି ସାଦା ସେଇଠି ପଇସା ଦିଏ, ମୁଁ ଆମିଷ ଖାଏ ନା।
ଆଜ୍ଞା, ମାନେ ଅଲଗା ହୋଟେଲ ଅପେକ୍ଷା ଏ ହୋଟେଲଟା ଆଜ୍ଞା ଭଲ ଲାଗେ ଖାଇବା ଖାଇବାକୁ?
ମୁଁ ବହୁତ ବଡ଼ ବଡ଼ ହୋଟେଲ ଅପେକ୍ଷା ମୋତେ ଏଇଟା ଭଲ ଲାଗେ।
ଆଜ୍ଞା, ପଇସା ହିସାବରେ ଖାଇବା କେମିତି ରହୁଛି?
ଭଲ ପ୍ରିପାରେସନ୍, ଭଲ ଖାଇବା ବି ଭଲ, ବାସିଟା ମିଳିବନି, ଏଇଟା ହେଉଛି କଥା।
ଘରୋଇ ଖାଇବା ସବୁବେଳେ ଏଠି ମିଳେ ବୋଲି?
ଏଇଠି ଘରୋଇ ଖାଇବାଟା ମୋତେ ମିଳେ।
ବେଶୀ ତେଲ ମସଲା ୟୁଜ୍ ହୁଏ ନା ହୁଏନି?
ନାଇଁ, କମ୍ ଏଠି ତେଲ ମସଲା।
ଭାଇ, କେତେ ବର୍ଷର ଦୋକାନ ହେଲାଣି?
ଦୋକାନ 30 ବର୍ଷ ଉପରେ ହେବ। ମୋର ଏଠି ରହିବାର ହେଲାଣି 2004ରୁ। ମୁଁ ବାପାଙ୍କ ପାଖରେ ରହିଛି। ରହିକି ବାପା ଯାହା ବି କରୁଥିଲେ, ମୁଁ ତାଠୁ ଆଉ କିଛି ବଢ଼େଇକି ବେପାରଟାକୁ ଚଳେଇଛି। ଆଉ ଏଇଟା ଆମର ଟୋଟାଲ୍ ପୁରା ଯେଉଁ ଘରେ ପୁରା ଦେଶୀ ଆଇଟମ୍ ଟୋଟାଲ୍ ପୁରା ବାଇଗଣ ପୋଡ଼ା କତୁରୁ, ଆଳୁ ପୋଡ଼ା କତୁରୁ, ବାଇଗଣ ଭଜା, କଲରା ଗୋଟା ଭଜା, ଭେଣ୍ଡି ଗୋଟା ଭଜା, ପୋଟଳ ଗୋଟା ଭଜା, ଦେଶୀ ଚୁନା, ଚିକେନ୍ କଷା, ମାଛ ଭଜା, ପୋହଳା, ସମୁଦ୍ର ମାଛର ଯେତେ ପ୍ରକାର ଆଇଟମ୍, ଶୁଖୁଆଠୁ ବି ଦରକାର ପାଇଁ ଆମେ କରୁଛୁ। ଖରାଦିନ ପାଇଁ ପଖାଳ ପାଇଁ ସ୍ପେଶାଲ୍ ଶୁଖୁଆ ରଖୁଛୁ।
ଆଜ୍ଞା, ଏ ଯେଉଁ ରହିଛି ଆପଣଙ୍କର ପଖାଳ ଥାଳି, ସେଥିରେ ଆଜ୍ଞା କ'ଣ କ'ଣ ରହୁଛି?
ବଡ଼ି ଚୁରା, ଶାଗ ଭଜା, ଆଳୁ ଭର୍ତ୍ତା, ଆଉ ଯେଉଁ ଗୋଟା ବାଇଗଣ, ଏଇ ଯେଉଁ ଫାଳି ବାଇଗଣ, ଗୋଟା କଲରା, ଗୋଟା ଭେଣ୍ଡି ଯେଉଁ ରହୁଛି। ପଖାଳ ପ୍ରାଇସ୍ ବହୁତ, ଭେଜ୍ଟାକୁ ବହୁତ 70 ଟଙ୍କା ରଖିଛି। ତା ସହିତ ବି ନନଭେଜ୍ ଖାଉଛି, ମାଛ ଭଜା ଆଡ଼୍ କରାହେଉଛି, 70 ଟଙ୍କା ରଖାହେଉଛି। ପ୍ରାଇସ୍ ବହୁତ ନର୍ମାଲି ଆସିବେ, କମ୍ରେ କେମିତି ଲୋକମାନେ ଖାଇପାରିବେ, ସେଇ ସବୁବେଳେ ସେଇ ଚିନ୍ତାଧାରା କରିକି ଆମେ ବେପାର କରୁଛୁ।
ନନଭେଜ୍ ତାହେଲେ କ'ଣ କ'ଣ ରହିଛି ପଖାଳର?
ପଖାଳରେ ଧର ମାଛ ଭଜା ରହୁଛି, ଚୁନା ମାଛ ଭଜା ରହୁଛି, ଚିକେନ୍ କଷା ରହୁଛି।
ଯିଏ ଯେମିତି ଚାହିଁଲେ ତାଙ୍କୁ ଦିଆଯାଉଛି। ଆଉ ପ୍ରାଇସ୍ ନନଭେଜ୍ ଭଜା ମାଂସ ସହିତ ରଖୁଛି ମୁଁ 70, ଚିକେନ୍ କଷା ସହିତ ରହିଲେ ସେ ମିକ୍ସିଂ କରି ରଖିଲେ 100, ଆଉ ଚୁନା ମାଛ ରହିଲେ 80, ଏମିତି ରହୁଛି।
ପ୍ରାଇସ୍ କେତେ ରହୁଛି?
ଆଉ
କେତେଟାରୁ କେତେ ଆଜ୍ଞା ଦୋକାନଟି ଖୋଲା ରହୁଛି?
12ଟାରୁ 4ଟା ପର୍ଯ୍ୟନ୍ତ। 4ଟା ପରେ ମଧ୍ୟ ଲୋକ ଆସିଲେ ବନ୍ଦ ବନ୍ଦ ଦେଇକି ଶୋଇଥିଲେ ବି ଉଠିକି ଖାଇବାକୁ ଦିଏ। ଲୋକଙ୍କୁ ଭରସା ଏଠି ପୁରା ପୁରା 100% ଭରସା ଲୋକଙ୍କର ଅଛି। ଆମେ ବି ଲୋକଙ୍କ ପ୍ରତି ଭରସା ଅଛୁ। ହେଲା କିଛି ଆମର ଏଠି ଆଡ଼ଭର୍ଟାଇଜ ଦରକାର ନାହିଁ, କିଛି ବି ବୋର୍ଡ଼ ଦରକାର ନାହିଁ, ଲୋକ ଜାଣିଛନ୍ତି। ବାପା ଯେହେତୁ 30 ବର୍ଷ ପରେ ଦୋକାନ କରୁଛନ୍ତି, ବାପାକୁ ଏଠି ଲୋକ ଚାହାନ୍ତି, ମଉସା ବୋଲି ଡାକନ୍ତି। ସେ ମଉସାଙ୍କ ନାଁରେ ବି ହୋଟେଲ ଏଠି ପରିଚିତ ହେଇଛି।
ପ୍ରତିଦିନ କେତେ ଲୋକ ଆଜ୍ଞା ଆସନ୍ତି ହୋଟେଲ?
ପ୍ରତ୍ୟେକ ଲୋକ, ଆମେ ତ ଛୋଟ ଜାଗା ତ, ତଥାପି 100ରୁ 150 ଲୋକଙ୍କ ଭିତରେ ଆମେ ଖାଇବା ଆରେଞ୍ଜ କରୁ। ସବୁ ଖାଇବା ବି ସରିଯାଏ। ପସନ୍ଦ ଲୋକ ତ ଯଦି ଶହୀଦନଗର ଯଦି ଆସିଲେ ତ ମଉସା ଏଠି ବି ଲୋକ ବି ହଷ୍ଟେଲର ପିଲା ରହିକି ସେମାନେ ମ୍ୟାରେଜ୍ କରିକି ବାହାରେ ରହିକି ଗୋଟେ ଚାକିରି ଜବ୍ କଲେଣି। ଯେତେବେଳେ ଭୁବନେଶ୍ୱର ଆସିବେ, ଶହୀଦନଗର ମଉସା ହୋଟେଲ ଖାଇବେ। ମଉସାର ସେ ଯେଉଁ ଭାତ, ଡାଲି, ଆଳୁ ଭର୍ତ୍ତା ଚୋଖାର ସେ ଯେଉଁ ସ୍ୱାଦ, ସେ ଯେଉଁ ମଜା, ସେମାନେ ହିଁ ଜାଣିଛନ୍ତି, ଅନୁତପ୍ତ ସେମାନେ କରିଛନ୍ତି ବୋଲି ଆସୁଛନ୍ତି। ସେମାନେ ବି ବର୍ତ୍ତମାନ ଫାଇଭ୍ ଷ୍ଟାର ଭଲ ଭଲ ହୋଟେଲ ଖାଇପାରିବେ, ତାଙ୍କର ତ ପଇସା ସବୁ ଜିନିଷ ଅଛି। ତ ମଉସାଙ୍କର ଯେଉଁ ସ୍ନେହ, ମଉସାଙ୍କର ଯେଉଁ ଦେବାଟା, ସେ ଜିନିଷଟା ପାଇଁ ଆସନ୍ତି। ଆଉ
ଆଜ୍ଞା, ଆମେ କଥା ହେଉଥିଲେ ପ୍ରତ୍ୟେକ ଗ୍ରାହକଙ୍କ ସହିତ, ହୋଟେଲ ଓନରଙ୍କ ସହିତ ବି। ସେମାନଙ୍କର ଯେଉଁଭଳିଆ କହିବା ରହିଛି, ବୋଧେ ଖାଦ୍ୟର କ୍ୱାଲିଟି କ୍ୱାଣ୍ଟିଟି ଏତେ ଭଲ ରହିଛି ଆଣ୍ଡ ଗୋଟେ ଘରୁଆ ସ୍ୱାଦ ରହିଛି, ଗୋଟେ ଘରୁଆ ଛୁଆଁ ରହିଛି, ଯାହାକୁ ଟେଷ୍ଟ କରିବାକୁ କୁହନ୍ତୁ, ଯାହାକୁ ଥରେ ଟେଷ୍ଟ କଲେ କୁହନ୍ତୁ, ଏଠିକି ଲୋକ ଟାଣି ହେଇ ଆସୁଛନ୍ତି। କାରଣ ଆମ ପାଖେ ଏମିତି କିଛି କଷ୍ଟମର ରହିଥିଲେ ଯିଏ ଦୀର୍ଘ 30 ବର୍ଷ ହେଲାଣି ଏ ହୋଟେଲରେ ଖାଇ ଆସୁଛନ୍ତି ଆଉ ଆଜି ବି ଏତେ ବର୍ଷାରେ ଦୌଡ଼ିକି ଆସୁଛନ୍ତି ଏଠି ଖାଇବା ପାଇଁ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।